ଷ୍ଟୁଡିଓରେ ଲାଗିଲା ନିଆଁ। ଖୋର୍ଦ୍ଧା ନିକଟସ୍ଥ ସାରୁଅରେ ଥିବା ତରଙ୍ଗ ଷ୍ଟୁଡିଓରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ହୋଇଛି। ଷ୍ଟୁଡିଓ 4ରେ ଏହି ନିଆଁ ଲାଗିଥିବାର ସୂଚନା ମିଳିଛି। ବିଳମ୍ବିତ ରାତିରେ ଏହି ନିଆଁ ଲାଗିଥିବା ବେଳେ ଭୋର ସମୟରେ ଗ୍ରାମବାସୀମାନେ ଦେଖି ଦମକଳ ବିଭାଗକୁ ଜଣାଇଥିଲେ। ପରେ ବେଗୁନିଆ ଏବଂ ଖୋର୍ଦ୍ଧା ଦମକଳ ବିଭାଗରୁ ଗୋଟେ ଗୋଟେ ୟୁନିଟର ସହାୟତାରେ ନିଆଁକୁ ଆୟତ୍ତ କରିଥିଲେ। ଏଥିରେ ଜନଜୀବନର କୌଣସି କ୍ଷୟ ହୋଇନଥିବା ବେଳେ ବହୁ ପରିମାଣର ସମ୍ପତ୍ତି ନଷ୍ଟ ହୋଇଛି। 3.5 ଘଣ୍ଟା ଲାଗି ଏହି ନିଆଁକୁ ଲିଭାଇଥିବା ବେଳେ ଘଟଣାଟି ସର୍ଟ ସର୍କିଟରୁ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ଖୋର୍ଦ୍ଧାରୁ ସୈୟଦ ଅନସାର ଅଲ୍ଲୀଙ୍କ ରିପୋର୍ଟ, ସଠିକ୍ ଖବର।
ସାର୍, କ'ଣ କହିବେ, ଯେଉଁ ଘରୋଇ ଟିଭି ଚ୍ୟାନେଲର ଷ୍ଟୁଡ଼ିଓରେ ନିଆଁ ଲାଗିଛି, କ'ଣ ସବୁ କ୍ଷୟକ୍ଷତି ହେଇଛି, ଅଗ୍ନିକାଣ୍ଡର କାରଣ କ'ଣ?
ଆମର 5ଟା 44 ମିନିଟ୍ ସମୟରେ 112 କଣ୍ଟ୍ରୋଲ ରୁମ୍ ଜରିଆରେ ପ୍ରଥମେ ବେଗୁନିଆ ଦମକଳ କେନ୍ଦ୍ର ଖବର ପାଇଥିଲେ। ବେଗୁନିଆ ଦମକଳ କେନ୍ଦ୍ର କର୍ମଚାରୀମାନେ ଆସି ନିଆଁ ଲିଭାଇଲେ। ତାପରେ ତାଙ୍କୁ ଆମେ ସହାୟତା କରିବା ପାଇଁ ଆସିଲୁ। କିନ୍ତୁ ନିଆଁ ଲାଗିଲା, ଅନୁମାନ କରାଯାଉଛି ଯେ 4ଟା ବେଳୁ ନିଆଁ ଲାଗିଥିବ। ତାଙ୍କର ଷ୍ଟାଫ୍ ମାନେ ଫାୟାର ଏକ୍ସଟିଂଗୁଇସର ପାଣି ମାଧ୍ୟମରେ ନିଆଁ ଲିଭେଇବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଫଳପ୍ରଦ ହେଇନି। ସେଥିପାଇଁ ଆସି ଆମେ କାର୍ଯ୍ୟରେ ନିୟୋଜିତ।
କେତେ ଟଙ୍କା ମାନେ?
କ୍ଷୟକ୍ଷତିଟା ଅଣ୍ଡର ଇନଭେଷ୍ଟିଗେସନ୍। ତାପରେ ସେଡ଼୍ର କ୍ୟାମେରାର ମୂଲ୍ୟ ଗୁଡ଼ା ଅଧିକ ଅଛି, ଅବଶ୍ୟ ଆମର ସେତେ
ପାଖାପାଖି କେତେ ମୂଲ୍ୟ ଅନୁମାନ?
କ୍ୟାମେରା ଗୁଡ଼ାର ଦାମ ଉପରେ ଆଜ୍ଞା ମୋ ନଜର ନାହିଁ। ଏଇଟା ଇନଭେଷ୍ଟିଗେସନ୍ ଚାଲିଛି, ତ ଜଣାପଡ଼ିବ।
ଅନ୍ୟ ସେଟ୍ ଗୁଡ଼ିକ କେତେ ସୁରକ୍ଷିତ ବର୍ତ୍ତମାନ?
ଅଲଗା ଗୁଡ଼ାକୁ ସେ କେବଳ ଷ୍ଟୁଡ଼ିଓ ନମ୍ବର 4ଟି କ୍ଷତିଗ୍ରସ୍ତ ହେଇଛି। ଅଲଗା ଷ୍ଟୁଡ଼ିଓ କିଛି ସେଡ଼୍ କରିନାହାନ୍ତି।
ଅନ୍ୟ ସବୁ
କୌଣସି ଲୋକ ଆହତ ହୋଇନାହାନ୍ତି।
ବର୍ତ୍ତମାନ ନିଆଁ ଆୟତରେ, ନିୟନ୍ତ୍ରଣ?
ପୁରା ସମ୍ପୂର୍ଣ୍ଣ ରୂପେ ଆୟତ୍ତ।
ସଂସ୍ଥାର ଫାୟାର ସେଫ୍ଟି ସାର୍ଟିଫିକେଟ୍ କି ସେମିତି?
ତାଙ୍କର ଫାୟାର ଫାଇଟିଂ ଇକ୍ୱିପମେଣ୍ଟସ୍ ଗୁଡ଼ା ସବୁ ଲଗେଇଛନ୍ତି, ଇକ୍ୱିପମେଣ୍ଟସ୍ ସବୁ ଲଗେଇଛନ୍ତି। ଫାୟାର ସେଫ୍ଟି ସାର୍ଟିଫିକେଟ୍ ସମ୍ବନ୍ଧରେ ମୁଁ ଟିକେ ଅବଗତ ନାହିଁ, ଏଟା ତର୍ଜମା କଲା ପରେ ଜଣାପଡ଼ିବ।
ପାଣି ନିଆଁ ଲିଭାଇବା ପାଇଁ ଯେଉଁ ବାହାରୁ କାଇଁ ପାଣି?
ଅଛି, ପୋର୍ଟେବୁଲ୍ ପମ୍ପ ଏଠି ଗୋଟେ ଲାଗିଛି ତାଙ୍କର। ବଡ଼ ନିଆଁଟାକୁ ଆମେ ଜଲ୍ଦି ଲିଭେଇବା ପାଇଁ ତା ଭିତରେ ଗୋଟେ ଭ୍ୟାଟ୍ ଅଛି, ତାକୁ ଆମେ ପୋର୍ଟେବୁଲ୍ ପମ୍ପ ବ୍ୟବହାର କରୁଛୁ। ପୋଖରୀ ପାଖରେ ଆଉ ଗୋଟେ ଲାଇନ୍ କରି ଦୁଇ ଆଡ଼କୁ ପାଣିଟା ବ୍ୟବହୃତ ହେବ, ଜଲ୍ଦି ନିଆଁଟା ଫାୟାର ଫାଇଟିଂ ହେବ।
ତଥାପି ଆନୁମାନିକ ମାନେ କେତେ ଇଏ ହେଉଛି ଏବଂ କ'ଣ କାରଣ ହେଇପାରେ?
କାରଣ ତ ଇନଭେଷ୍ଟିଗେସନରେ ଜଣାପଡ଼ିବ। ଅନୁମାନିକ ହେଉଛି ଯେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହୋଇଥାଇପାରେ। ଇନଭେଷ୍ଟିଗେସନ ପରେ କ୍ଲିଅର ଜଣାପଡ଼ିବ। ଲସ୍ଟା ବର୍ତ୍ତମାନ ଅଣ୍ଡର ଆସେସମେଣ୍ଟ ଆଜ୍ଞା। ତା ଭିତରେ ଜନଜୀବନ କୌଣସି ନଷ୍ଟ ହେଇନି, ପ୍ରପର୍ଟି।
କୌଣସି ପ୍ରକାର ଜନଜୀବନ ନଷ୍ଟ ହେଇନି? କେତେ ସମୟ ଲାଗିଲା ତେବେ?
କେତେ ଟିମ୍ ଲାଗିଛି, କେତେ?
ଆମର ବେଗୁନିଆ ଦମକଳ କେନ୍ଦ୍ରର ଗୋଟେ ୟୁନିଟ୍, ଖୋର୍ଦ୍ଧା ଦମକଳ କେନ୍ଦ୍ରର ଗୋଟେ ୟୁନିଟ୍, ପାଖାପାଖି 13-14 ଜଣ ଲୋକ କାମ କରୁଛନ୍ତି।
କେତେ ସମୟ ଲାଗିଲା ତଥାପି ଆୟତ୍ତ କରିବା ପାଇଁ?
ଆୟତ୍ତ କରିବା ପାଇଁ ପାଖାପାଖି ଆମକୁ 6.5, 3 ଘଣ୍ଟା, 3.5 ଘଣ୍ଟା ଉପରେ।